ଆସନ୍ତୁ ଆଜି ଆମେ ଆଉ ଗୋଟେ ନୂଆ TLM ବିଷୟରେ ଜାଣିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ, ଖେଳରେ ଖେଳରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ। ଏହି TLM ମାଧ୍ୟମରେ ପିଲାମାନଙ୍କର ମନରେ ଆଗ୍ରହ ଜାତ ହେବା ସହିତ ଗଣିତ ପ୍ରତି ରୁଚି ବଢ଼ିବ ଏବଂ ସେମାନେ ଆନନ୍ଦ ପାଇବେ ଏବଂ ଗଣିତ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଏହି TLM ତିଆରି କରିବା ପାଇଁ ଏଇଭଳି କିଛି କେତେ ଖଣ୍ଡ ନମ୍ବର କାର୍ଡ଼ ଦରକାର ଏବଂ ତାକୁ ଏଭଳି ସଜେଇକି ରଖିବା ଆବଶ୍ୟକ। ତାହେଲେ ଆସନ୍ତୁ ଦେଖିବା 8542କୁ 36 ଦ୍ୱାରା କିଭଳି ଗୁଣନ କରାଯାଉଛି। ତ ଗୁଣନ କରିବା ପୂର୍ବରୁ ଆମକୁ ପ୍ରଥମେ ସେ ସଂଖ୍ୟାମାନଙ୍କର ସ୍ଥାନୀୟ ମାନ ଜାଣିବା ନିହାତି ଆବଶ୍ୟକ। ତ 36ରେ 6 1 3 10 ଅର୍ଥାତ୍ 30 ଆଉ 6। ଠିକ୍ ସେଭଳି 8542ରେ ସ୍ଥାନୀୟ ମାନ, ତାର ମଧ୍ୟ ସ୍ଥାନୀୟ 2ର ସ୍ଥାନୀୟ ମାନ 2 1, ତାକୁ ବି ଆମେ ସ୍ଥାନୀୟ ମାନ ଅନୁସାରେ ରଖିବା। 2ର ସ୍ଥାନୀୟ ମାନ 2 1, ପୁଣି 4ର ସ୍ଥାନୀୟ ମାନ 4 10 40, 5ର ସ୍ଥାନୀୟ ମାନ 500, 8000, ଏଭଳି 8 ସ୍ଥାନ 8000। ତ ପ୍ରଥମେ ଆମେ କ'ଣ କରିବା, 6 ଦ୍ୱାରା ଏ ସମସ୍ତ ସଂଖ୍ୟା ଗୁଣନ କରିବା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ 30 ସହିତ ଗୁଣନ କରିବା। ତ 2 1 12, ତ 12 କାର୍ଡ଼ ଆମର ନାହିଁ ଏଠି, ତେଣୁ ଆମେ 10 କାର୍ଡ଼ ଆଉ ଗୋଟେ 2 କାର୍ଡ଼ ଆଣି ରଖିବା। 2 କାର୍ଡ଼ ରହିଲା ଏଠି, ଏଠି 10 କାର୍ଡ଼ ରହିଲା। ତାପରେ ଗୁଣନଟିକୁ ତଳକୁ ଖସାଇ ଆସି ଆଣିବା। 40 ଗୁଣନ 6 ତ କେତେ ହେବ ନା 6 ଚଉକୁ 24, ତ 240। ତ 200 କାର୍ଡ଼ ଗୋଟେ ଏବଂ 40 କାର୍ଡ଼ ଗୋଟେ ଆଣିବା, ତାକୁ 10 କାର୍ଡ଼ ତଳେ ରଖିବା। ପୁଣି ଗୁଣନକୁ ତଳକୁ ଆଣିବା। 500 ଗୁଣନ 6 କେତେ ହେବ ନା 6 ପଞ୍ଚା 30, 3000। 3000, ତ 3000 କାର୍ଡ଼ ଗୋଟେ ଆଣିବା, ତାକୁ ଆମେ ଆଣିକି ଅଲଗା ରଖିବା, 1000 ଜାଗାରେ ରଖିବା ତାକୁ। ପୁଣି ଗୁଣନ ତଳକୁ ଘୁଞ୍ଚେଇବା। 8000 ଗୁଣନ 6 କେତେ ହେବ ନା 8 1 48, 8 1 48। ତ 40,000 କାର୍ଡ଼ ଗୋଟେ ଆଉ 8000 କାର୍ଡ଼ ଗୋଟେ ହେଲେ ହେଇଯିବ। ତ 40,000 ଏଇଟା ଅଲଗା ରହିବ, 8000 କାର୍ଡ଼ଟାକୁ ଆମେ 3000 ତଳେ ରଖିବା। ବର୍ତ୍ତମାନ ଆମେ କାର୍ଡ଼ ଗୁଡ଼ିକୁ ମିଶାଇ ଦେଇ ବଡ଼ ସଂଖ୍ୟାରେ ପରିଣତ କରିଦେବା। ତ 2 ତ ଥିଲା ସେଇଠି, ଏକ ଘର 2 ଅଛି, 2 ଥାଉ, କିନ୍ତୁ 10 ଘର ଯେଉଁ ଅଛି 40 ଆଉ 10, ଏ ଦୁଇଟାକୁ ମିଶାଇ ଦେଲେ 50 ହେଇଯାଉଛି। ତେଣୁ କାର୍ଡ଼ ରଖିଦେଇ ଆମେ 50 କାର୍ଡ଼ ଗୋଟେ ଆଣିବା। 200 ଶତ ଘରେ 200 ଅଛି, ଥିବ ସେଭଳିଆ। ହଜାର ଘରର 3000, ଇଏ 8000।
ବର୍ତ୍ତମାନ 3000, ଇଏ 8000, 8 3 11,000।
11,000। ତ
ତ 11,000, ଏ 8000 3000 କାର୍ଡ଼ ରଖିଦେବା। ଆ ବଦଳରେ ଆମେ 11,000 ଆଣିବା, କିନ୍ତୁ 11,000 ନାହିଁ, ତେଣୁ 10,000 କାର୍ଡ଼ ଗୋଟେ ଆଉ 1000 ଲେଖା କାର୍ଡ଼ ଗୋଟେ ଆଣିବା। ତ 4 ଅଙ୍କ ବିଶିଷ୍ଟ ସଂଖ୍ୟା କାର୍ଡ଼ ଅଲଗା ରଖିବା, 5 ବିଶିଷ୍ଟ ସଂଖ୍ୟା କାର୍ଡ଼ ଅଲଗା ରଖିବା। ତାପରେ
ପୁଣି 40,000 10,000 ମିଶିଲେ 50,000, ଆକୁ ପୁଣି ରଖିଦେଇ ଆମେ 50,000 କାର୍ଡ଼ ଗୋଟେ ଆଣିବା। ବର୍ତ୍ତମାନ ଆମର ପ୍ରଥମ ପର୍ଯ୍ୟାୟ ଗୁଣନ ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ପର୍ଯ୍ୟାୟ ଗୁଣନ କରିବା। ତ ଦ୍ୱିତୀୟ ପର୍ଯ୍ୟାୟରେ ଆମେ 30 ସହିତ ବଳକା ନମ୍ବରକୁ 30 ଇଣ୍ଟୁ 2, 30 ଇଣ୍ଟୁ 40, 30 ଇଣ୍ଟୁ 500, 30 ଇଣ୍ଟୁ 8000 ଏଭଳିଆ କରିବା। ତ ଗୁଣନଟିକୁ ଟିକେ ସହଜ କରିବା ପାଇଁ ଆମେ କ'ଣ କରିବା ନା 30ରେ ଯେଉଁ ଏକକ ସ୍ଥାନରେ 0 ଅଛି, ସେ ଶୂନଟିକୁ ଆମେ ଅପର ପାର୍ଶ୍ୱକୁ ଆଣିଦେବା। ବର୍ତ୍ତମାନ ମୁଁ ଶୂନଟିକୁ ଅପର ପାର୍ଶ୍ୱକୁ ନେଇଗଲି। ତ ବର୍ତ୍ତମାନ କ'ଣ ହେଲା ନା 20 ଗୁଣନ 3, 6ଟିକୁ ଓଲଟେଇ ରଖିଦେବା। 20 ଗୁଣନ 3, ତ 20 ତିରିକି 60, 20 ତିରିକି 60। ତ 60 ହେଲେ ଆମର 60 କାର୍ଡ଼ ଅଛି, ତ 60 କାର୍ଡ଼ ଗୋଟେ ଆଣିକି 50 କାର୍ଡ଼ ତଳେ ରଖିଦେବା। ପୁଣି 0କୁ ତଳକୁ ଘୁଞ୍ଚେଇବା, 3କୁ ତଳକୁ ଘୁଞ୍ଚେଇବା, 20 ତଳକୁ ଘୁଞ୍ଚେଇବା। ବର୍ତ୍ତମାନ 400 ଗୁଣନ 3, 4 ତିରିକି 1200। ତ 1000 କାର୍ଡ଼ ଗୋଟେ, ଆଉ ଗୋଟେ 2000 କାର୍ଡ଼ ଗୋଟେ, ସରି ସରି ସରି, 1000 କାର୍ଡ଼ ଗୋଟେ ଆଉ ଗୋଟେ 200 କାର୍ଡ଼ ଗୋଟେ। କିନ୍ତୁ 1000 କାର୍ଡ଼ 200 କାର୍ଡ଼ ଆମର ସେଠି ନାହିଁ, କାହିଁକିନା ଏଠି ୟୁଜ୍ ହେଇଯାଇଛି। ତ ଆମେ ଏଇଟାକୁ କ'ଣ କେମିତି ସମାଧାନ କରିବା ନା 1000 1000 ମିଶିଲେ 2000। ତେଣୁ ଆମର ଏଠି ଗୁଣିଲେ 1200 ଆସୁଥିଲା, ଏଥିରୁ 1000, ଆଉ ଏଠି ଅଛି ଆମର ଆନ୍ସର୍ 1000 ଅଛି। ଏ ଦୁଇଟା ମିଶାଇ ଦେଇକି ଆମେ ରଖିଦେବା ସେଠି, ଆମେ 2000 ଧରି ପଳେଇ ଆସିବା। ସେମିତି 200ର ମଧ୍ୟ ସେଭଳିଆ 200 200 ରଖିଦେଲେ 400 ହେଇଗଲା। ତାପରେ ଆମେ ତଳକୁ ଯିବା, ଗୁଣନ 0 ତଳକୁ ଘୁଞ୍ଚେଇ ଦେଲେ 5000 ଗୁଣନ 3, ତ କେତେ ହେବ ନା 5 ତିରିକି 15। ତ ସେଇଟା କେତେ ହେଲା ନା 15,000। ତ 15,000 ତ କାର୍ଡ଼ ନାହିଁ, ତେଣୁ ଆମେ 10,000 କାର୍ଡ଼ ଗୋଟେ ଆଉ ଗୋଟେ 5000 କାର୍ଡ଼ ଗୋଟେ ଆଣିବା। ତ 10,000 କାର୍ଡ଼ ଆଉ 5000 କାର୍ଡ଼। ତ 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 5 ଅଙ୍କ ବିଶିଷ୍ଟ ସଂଖ୍ୟା ତଳେ ରଖିବା, 4 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 4 ଅଙ୍କ ତଳେ ରଖିବା। ପୁଣି 0 ତଳକୁ ଆଣିବା, 3କୁ ଆଣିବା ଏପଟେ ତଳକୁ। ବର୍ତ୍ତମାନ 8000 ହେଲା, ସରି 80,000 ହେଲା। 80,000 ଗୁଣନ 3, ତ 3 ଅଷ୍ଟା କେତେ? 24। ତ 24 ହେଲେ 2,40,000। ତ 2 ଲକ୍ଷ କାର୍ଡ଼ ଗୋଟେ, 40,000 କାର୍ଡ଼ ଗୋଟେ। ଲକ୍ଷ କାର୍ଡ଼ଟିକୁ ଅଲଗା ରଖିବା, 40,000କୁ ଆମେ 50,000 ତଳେ ରଖିବା। ବର୍ତ୍ତମାନ ଆମର ଗୁଣନ ସରିଯାଇଛି, କେବଳ ଆନ୍ସର୍ ଆସିବା ବାକି ଅଛି। ତ କ'ଣ କରିବା ନା ଏକକ ସ୍ଥାନ ଆଡ଼କୁ ମିଶାଇ ମିଶାଇ ଆସିବା। ତ ଦଶକ ସ୍ଥାନରେ ଦେଖିଲେ ଆମର 50 କାର୍ଡ଼ ଗୋଟେ ଅଛି, 60 କାର୍ଡ଼ ଗୋଟେ ଅଛି। ତ ଏ ଦୁଇଟା କାର୍ଡ଼କୁ ମିଶାଇ ଦେଇକି ଆମେ କରିଦେବା 110। ତ ଏ ଦୁଇଟା କାର୍ଡ଼ ରଖିଦେଇ 110 କାର୍ଡ଼ ଧରି ପଳେଇ ଆସିବା। କିନ୍ତୁ 110 କାର୍ଡ଼ ତ ନାହିଁ, ତେଣୁ 100 କାର୍ଡ଼ ଗୋଟେ ଆଉ ଗୋଟେ 10 କାର୍ଡ଼ ଗୋଟେ ଆଣିବା। ଶତକ ଜାଗାରେ 100କୁ ରଖିବା ଶତକ ସ୍ଥାନରେ, ଆଉ ଦଶକ ସ୍ଥାନରେ 10କୁ ରଖିବା, ଏକକ ସ୍ଥାନରେ ତ 2 ଅଛି। ପୁଣି 400 ଇଏ 100 ମିଶିଲେ ମୋଟ 500। ତ ଏ ଦୁଇଟା କାର୍ଡ଼ ରଖିଦେଇ ଆମେ ଗୋଟେ 500 କାର୍ଡ଼ ନେଇ ଆସିବା। 500। ସେଭଳି 5000 ଇଏ 2000 ମୋଟ ହେଇଗଲା ଆମର 7000। ତ ଏ ଦୁଇଟାକୁ ମଧ୍ୟ ଆମେ ରଖିଦେବା ଆଉ 7000 କାର୍ଡ଼ ଗୋଟେ ଆଣିବା। ଠିକ୍ ସେଭଳି 40,000 ଇଏ 10,000 ଇଏ 50,000, ତ 40 10 50 ମୋଟ 1 ଲକ୍ଷ। ତ ଏ କାର୍ଡ଼ ଗୁଡ଼ିକୁ ମଧ୍ୟ ରଖିଦେଇ ଆମେ 1 ଲକ୍ଷ କାର୍ଡ଼ ଗୋଟେ ନେଇ ଆସିବା। ରଖିଲି, 1 ଲକ୍ଷ କାର୍ଡ଼ ଆଣିଲି। ବର୍ତ୍ତମାନ ଇଏ 1 ଲକ୍ଷ, ଇଏ 2 ଲକ୍ଷ, ଟୋଟାଲ୍ ହେଇଗଲା ଏଇଟା ଆମର 3 ଲକ୍ଷ। ଆକୁ ବି ରଖିଦେବା, ଗୋଟେ 3 ଲକ୍ଷ କାର୍ଡ଼ ଗୋଟେ ନେଇ ଆସିବା। ବର୍ତ୍ତମାନ ଆମର ଆନ୍ସର୍ ଆସିବାର ସମୟ ପଳେଇ ଆସିଛି। ତ ଆକୁ ଆମେ ଯେମିତି ପୂର୍ବ ଅବସ୍ଥା ଥିଲା ସେଭଳି ଆମେ ସଜେଇକି ରଖିଦେବା। ଗୁଣନଟିକୁ ସଂଖ୍ୟା କରିଦେବା, ତାର ସଂକ୍ଷିପ୍ତ ରୂପରେ ରଖିଦେବା ଏଟାକୁ। ଏପଟେ 36ଟାକୁ ମଧ୍ୟ ଆମେ ସଜେଇକି ରଖିଦେବା ତାର ସଂକ୍ଷିପ୍ତ ରୂପରେ। ତ ଏପଟେ ଆନ୍ସର୍ଟିକୁ ମଧ୍ୟ ଆମେ ସଜେଇଦେବା, 3 ଲକ୍ଷ, ତାପରେ 7000, ତାପରେ 500, 10, 2। ତ ଆନ୍ସର୍ ଆସିଗଲା 3,07,512। ତ ଏହି TLM ମାଧ୍ୟମରେ ପିଲାମାନେ ଗୁଣନ ଶିଖିବା ସହିତ ସ୍ଥାନମାନର ଧାରଣାକୁ ମଜବୁତ କରିବେ, ତା ସହିତ ଶୀଘ୍ର ଶୀଘ୍ର ମିଶାଇବା, ଗୁଣିବା ଏସବୁ କାମ ମଧ୍ୟ କରିପାରିବେ। TLM କରି ପିଲା।